ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ହଡ଼ପ ନେଇ ଅଭିଯୋଗ। ମଲା ଲୋକଙ୍କୁ ବି ଛାଡ଼ିଲେନି ସରପଞ୍ଚ। ସବୁ ଖାଇ ପେଟ ପୁରିଲାନି ଯେ ଶେଷରେ ମୃତ ହୋଇଥିବା ଲୋକଙ୍କ ପାଇଁ ଆସିଥିବା ଅର୍ଥକୁ ବି ହଡ଼ପ କଲେ ବରୀର ପୂର୍ବତନ ସରପଞ୍ଚ ରମାକାନ୍ତ ମଲ୍ଲିକ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ଅସହାୟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରର କୌଣସି ସଦସ୍ୟ ଯଦି ମୃତ୍ୟୁବରଣ କରନ୍ତି, ସେମାନେ ଶବଦାହ ନିମନ୍ତେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ସମୟରେ ଏହି ଯୋଜନା ଅର୍ଥର ଦୁରୁପଯୋଗ ହେବା ଅଭିଯୋଗ ହୋଇ ଆସୁଥିଲା। ମାତ୍ର ଏହି ଯୋଜନାର ଅର୍ଥ ହଡ଼ପ ଅଭିଯୋଗ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ବରୀ ପଞ୍ଚାୟତରେ। ଅଭିଯୋଗ ମୁତାବକ, ବରୀ ଗ୍ରାମର ଶଙ୍କରା ଜେନା 31/10/2019ରେ ମୃତ୍ୟୁବରଣ କରିଥିବା ବେଳେ ସେହି ଗ୍ରାମର ପାର୍ବତୀ ଦାସ 30/10/2019, ଶେଖ ବାବୁ 18/2/2019, ମହେନ୍ଦ୍ର ଖୁଣ୍ଟିଆ 13/10/2020, ମେନକା ଜେନା 12/12/2021ରେ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ନାମରେ ଉକ୍ତ ଯୋଜନାର ଅର୍ଥ ଉଡ଼ାଯାଇ ହଡ଼ପ କରାଯାଉଛି ବୋଲି ସେମାନଙ୍କ ପରିବାର ସଦସ୍ୟ ତରଫରୁ ବରୀ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ସରପଞ୍ଚ ରମାକାନ୍ତ ମଲ୍ଲିକ ପଞ୍ଚାୟତ ଦାୟିତ୍ୱରେ ଥିବା ସମୟରେ ମୃତକଙ୍କ ପରିବାର ସଦସ୍ୟ ସେମାନଙ୍କ ଅର୍ଥ ପାଇଁ ଆବେଦନ କରିଥିଲେ। ମାତ୍ର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ପାଇନଥିଲେ। ପରେ 2022 ପଞ୍ଚାୟତ ନିର୍ବାଚନ ପରେ ନୂତନ ସରପଞ୍ଚ ଭାବେ ସୋନାଲି ସିଂ ପଞ୍ଚାୟତର ଦାୟିତ୍ୱ ନେବା ପରେ ଏହି ଲୋକମାନେ ଆସି ଅଭିଯୋଗ କରିଥିଲେ। ଏମାନଙ୍କ ଅଭିଯୋଗ ପରେ ପଞ୍ଚାୟତ ଖାତାରୁ ଟଙ୍କା ଉଠାଣ କରାଯାଇଛି, ମାତ୍ର ଲୋକମାନଙ୍କ ନିକଟରେ ପହଞ୍ଚି ନାହିଁ। ତେବେ ବାସ୍ତବ ପକ୍ଷେ ମୃତକଙ୍କ ନାମରେ ଏହି ଅର୍ଥ ହଡ଼ପ କ୍ଷେତ୍ରରେ କାହାର ପ୍ରମୁଖ ଭୂମିକା ରହିଛି, ତାହା ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ମୃତକଙ୍କ ପରିବାର ସଦସ୍ୟମାନେ ଦାବି କରିଛନ୍ତି।
ସ୍ତ୍ରୀ ମରିଗଲାଣି 3 ବର୍ଷ ହେଲାଣି। ପଇସା ପଞ୍ଚ ଯେଉଁ ଯୋଜନା, ହରି କି ଯୋଜନା?
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ଯୋଜନା ଏପର୍ଯ୍ୟନ୍ତ ମିଳିନି। ଆପ୍ଲାଏ ହେଇଥିଲା। ତାପରେ ରମାକାନ୍ତ ବାବୁକୁ ଆଉ ଦେଖିବାକୁ ପାଉନି। ଆଉ ପଇସା ଆମକୁ ମିଳିନି। ଆମେ ବ୍ଲକ ଯିବୁ, ପଇସା ସାର୍ଙ୍କୁ କହିବୁ, ଦେବେ।
ଉପେନ୍ଦ୍ର ମଲ୍ଲିକ।
ଘର?
ବରି ମଲ୍ଲିକ।
କଣ ହେଇଛି?
ଆଜ୍ଞା, ମୋ ମା 3 ବର୍ଷ ହେଲା ଡେଥ୍ କରିଗଲେଣି। ବେମାରୀ ପଡ଼ିଥିଲେ। ତାପରେ ସରପଞ୍ଚକୁ ଆସି କହିଲି, ସରପଞ୍ଚ ଦେଖିଥିଲେ। ତାପରେ କହିଲେ ଏବେ ବର୍ତ୍ତମାନ ସୁବିଧା କିଛି ନାହିଁ, କିନ୍ତୁ ଅଛି ଗୋଟେ କ'ଣ ହରିଶ୍ଚନ୍ଦ୍ର ଯୋଜନା, ସାଙ୍ଗେ ସାଙ୍ଗେ ସଂସ୍କାର ପାଇଁ।
ସରପଞ୍ଚ କିଏ ଥିଲେ?
ରମାକାନ୍ତ ମଲ୍ଲିକ। ଶବ ସଂସ୍କାର ପାଇଁ 2000 ଟଙ୍କା ଲେଖା ଦିଆଯିବ। ତାପରେ ମୁଁ ଆସିଲି, କହିଲେ ପଇସା ଆସିଲେ ଦିଆଯିବ, ବ୍ୟସ୍ତ ହୁଅନି, ଦିଆଯିବ ବୋଲି ଗୋଟେ ବର୍ଷ ହେଇଗଲା। କହିଲା ପରେ କହିଲେ ଆସିଲେ ମୁଁ ବର୍ତ୍ତମାନ ଦେଇଦେବି, ନେଇ ଘରେ ନେଇକି, ଆଉ କିଛି ଟେନସନ୍ ତୋର ନାହିଁ। ତାର ଏଇ କିଛି ଆଉ ଗୋଟେ ବର୍ଷ ପରେ ଅପିଲ କଲେ। ତାର ଏବେ ଆମର ସରପଞ୍ଚ ଆସିଲା, ଆମ ନୂଆ ସରପଞ୍ଚ ଗୋଟେ ଆସିଲେ, ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ ଦେଖିଲା ବେଳକୁ ପଇସାଟା ଉଠା ହେଇ ସାରିଛି ବର୍ତ୍ତମାନ। କିନ୍ତୁ ଏବେ ଅପିଲ କରୁଛୁ ବିଡ଼ିଓ ଦେବା ପାଇଁ, ଆଉ ଗଭର୍ଣ୍ଣମେଣ୍ଟ ଯାହା କରିବ ଆଉ।
ସ୍ୱାମୀ ମରିଗଲା, ମୁଁ ଆସି ସରପଞ୍ଚକୁ କହିନି। କହିବାରୁ ସିଏ କହିଲା ହଉ ଦେଖିବା ଦେଖିବା ବୋଲି କହିକି ତାର ଆଉ ରହିଲା।
କିଏ ସରପଞ୍ଚ?
ରମାକାନ୍ତ। ମୁଁ କହିଲି ଆରେ କ'ଣ ହେଲା, କିଛି କହିଲୁନୁ, ଆଉ ସବୁ ମିଳୁଛି, ମୋର କିଛି ମିଳିବନି? କହିଲା ର ମୁଁ କହିମି ପରେ ପରେ ବୋଲିକି ଆଉ ତା ଭେଟ ପାଇନି। ମୋ ବାପ ଇଆଡ଼େ ସିଆଡ଼େ ଗନି, ଆଉ ଆସିନି ତା କତିକି। ଆଉ ଫେର ଏ ପୁଅକୁ କହିନି ଆସିକି। କହିଲି ବାପା ଲୋ ଏଇରକମ, ଆଉ ରମାକାନ୍ତକୁ କହିନି, ଆଉ ତୋ ଦାଦା ନା ନାହିଁ ଦେଖିବୁ। ସେଠୁ କହିଲା ହଉ ମୁଁ ଦେଖିକି କହିମି। ଦେଖିକି ମୋ କତିକି ଖବର ଦେଲା, ମୁଁ ଆସିନି କହିନି। ସେ ତାର ଲେଖାପଢ଼ା କଲା, କରିକି ସେଠୁ କହିଲା ଆଉ ଟଙ୍କାଟା ଗୋଟେ
ତମ ଟଙ୍କା ଉଠା ହେଇଛି ନା ଉଠା ହେଇନି?
ହଁ, ଉଠା ହେଇଛି, ଉଠା ହେଇଛି। ଆଉ ସେ ସରପଞ୍ଚ ଉଠେଇଥିବ।
କିଏ ଉଠେଇଛି? କିଏ ସରପଞ୍ଚ?
ରମାକାନ୍ତ, ଆଉ କିଏ ଉଠେଇବ?
ଆମ ସ୍ୱାମୀକି କ୍ୟାନ୍ସର ହେଇଥିଲା, ସେ ମରିଗଲେ। ଆସିକି ଆମେ କହିଲେ କି ଲେଖା ଲେଖି କରିକି ଦେଲେ, ସେମାନେ ଆଉ କିଛି କହିଲେନି।
କିଏ?
ଏ ରମାକାନ୍ତ। ଫେର ଶୁଣା ପାଇଲି କି ନାଇଁ, ତମର ନାଁ ଅଛି, ତମ ପଇସା ଆସିଛି ବୋଲି।
କିଏ କହିଲେ?
ଏ ଆମ ଏଇ ଲୋକ।
କେତେ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ପଇସା ଉଠା ହେଇଛି ଆପଣ ଜାଣିଛନ୍ତି?
ହଁ।
ହେଉଛି ପିଓ, ବରୀ ଗ୍ରାମ ପଞ୍ଚାୟତ।
ଦେଖିବେ, ବରୀ ଗ୍ରାମ ପଞ୍ଚାୟତରେ ବିଗତ ଦିନରେ କିଛି ହରିଶ୍ଚନ୍ଦ୍ର ଯୋଜନାରେ ଲୋକମାନଙ୍କୁ ଅର୍ଥ ହଡ଼ପ କରାଯାଇଛି ଅଭିଯୋଗ ହେଉଛି। ଆଜି ଏଇ ବିଡ଼ିଓଙ୍କ ବି ଲିଖିତ ଅଭିଯୋଗ ହୋଇଛି, କ'ଣ କହିବେ ସେ ବାବଦରେ?
ନା, ମୋ ପାଖରେ ତ ଅଭିଯୋଗ, ଲିଖିତ ଅଭିଯୋଗ କିଛି ପହଞ୍ଚିନି। ବିଡ଼ିଓ ପାଖରେ ତ ଦିଆଯାଇଛି, ସେଇଟା ତଦନ୍ତ ସାପେକ୍ଷ ହେବ। ଯଦି ଯିଏ ଦୋଷୀ କରିଥିବ ଦଣ୍ଡ ପାଇବ।
ଏଠି କଥା ଉଠୁଛି କି ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଯେଉଁ ଅର୍ଥ ଆସେ, କାହା ମାଧ୍ୟମରେ ଆସେ?
ହରିଶ୍ଚନ୍ଦ୍ର ଯୋଜନା ହେଉଛି ତ ଏକାଉଣ୍ଟକୁ ଆସୁଛି।
କାହା ଦ୍ୱାରା ସେ ଆକାଉଣ୍ଟ ପରିଚାଳିତ?
ପଞ୍ଚାୟତ ଆକାଉଣ୍ଟକୁ ଆସୁଛି ପଇସା।
ସେ ଆକାଉଣ୍ଟଟା କାହା ଦ୍ୱାରା ପରିଚାଳିତ?
ସରପଞ୍ଚ ଆଉ ପିଓଙ୍କ ଦ୍ୱାରା ପରିଚାଳିତ।
କେମିତି କ'ଣ ପଇସା ଉଠାଣ ହୁଏ?
ପଇସା ସିଗ୍ନେଚର କରିକି, ଦସ୍ତଖତ କରିକି ଯାଇକି ପିଓ ଉଠେଇକି ଆଣନ୍ତି।
ପିଓ ଉଠାନ୍ତି ନା ସରପଞ୍ଚ ଉଠାନ୍ତି?
ଦୁଇ ଜଣ ଜଏଣ୍ଟ ଆକାଉଣ୍ଟ ଅଛି। ଯଦି ସରପଞ୍ଚ ବି ଉଠେଇ ବି ଆଣିଛନ୍ତି, ପଇସା ଦିଆଯାଇଛି।
ଉଭୟଙ୍କର ସିଗ୍ନେଚର ହେଲେ ଅର୍ଥ ଉଭୟଙ୍କ ସିଗ୍ନେଚର ହେଲେ ସିନା ଅର୍ଥ ଉଠାଣ ହବ, ଜଣେ ତ ଚାହିଁଲେ ଉଠେଇ ପାରିବନି ନା।
ଯିଏ ବି ଆଣିପାରିବ, ପିଓ ଆଣିପାରିବ। ନା, ଉଭୟଙ୍କ ସିଗ୍ନେଚର ହେଉଛି ନା ଆଉ।
ହଁ, ତ ବିଗତ ଦିନରେ କିଛି ଆପଣଙ୍କର 8ରୁ 10 ଲୋକ ଜଣଙ୍କର ପଇସା ପାଇନାହାନ୍ତି କହୁଛନ୍ତି, ସେମାନଙ୍କର ଅର୍ଥ ଉଠା ହେଇଛି।
ନା, ଉଠା ଯାଇଛି ବୋଲିକି ତ ମୋ ପାଖରେ ସେମିତି ରିପୋର୍ଟ କିଛି ନାହିଁ। ଆମେ ତଦନ୍ତ କରି ଦେଖିଲେ ସିନା ଜାଣିଲେ ଯାଇ କହିବି କେଉଁଟା। ମୋ ପାଖରେ ଏପର୍ଯ୍ୟନ୍ତ ସରପଞ୍ଚ କହୁଛନ୍ତି ତ ଅଭିଯୋଗ ହେଇଛି, କିନ୍ତୁ ସେଇଟା କେଉଁ କେଉଁ ଲୋକଙ୍କର ହେଇଛି ମୁଁ ଏପର୍ଯ୍ୟନ୍ତ ଜାଣିନି।
ସାର୍, ବିଗତ ଦିନରେ ସାର୍ କେତେ ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଆପଣ ସାମିଲ କରିଥିଲେ ବରୀ ପଞ୍ଚାୟତରେ? କେତେ ଅର୍ଥ ଆସିଥିଲା ସେ ବାବଦରେ?
ଧର 30 69,000 ମୋ ଜାଣିବାରେ।
69,000। କେତେ ଥର ଉଠାଣ ହେଇଥିଲା?
ଥରେ 30,000 ଉଠା ହେଇଛି, ଆଉ ଥରେ ହେଉଛି 39,000 ଉଠା ହେଇଥିଲା।
ଥରେ 30,000, ଥରେ ସବୁ ପଇସା ଉଠାଇ ଯାଇଥିଲା, କିନ୍ତୁ ଲୋକମାନେ ପାଇନଥିବା ଅଭିଯୋଗ ହେଉଛି।
ସେ ତ ତଦନ୍ତ କଲେ ଜଣାପଡ଼ିବ ନା, ଆଉ କେମିତି ଜାଣିବା?
ନମସ୍କାର, ମୁଁ ସୋନାଲି ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, କ'ଣ ଏଇ ଯେଉଁ ହରିଶ୍ଚନ୍ଦ୍ର ଯୋଜନାର ଅଭିଯୋଗ ଆସିଛି?
ଗଭର୍ଣ୍ଣମେଣ୍ଟର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ରହିଛି, ସାଧାରଣ ଲୋକମାନଙ୍କର ଦେହାନ୍ତ ପରେ 2000 ଟଙ୍କା ଲେଖା ମିଳିଥାଏ। କିନ୍ତୁ କିଛି ମୁଁ ତ ଏବେ ନୂତନ କରି 6 ମାସ ହେବ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛି। କିନ୍ତୁ ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ଆଉ ବର୍ତ୍ତମାନର ଯିଏ ପିଓ ଅଛନ୍ତି, ଦୁଇ ଜଣ ମିଶି କିଛି ଲୋକଙ୍କର ଟଙ୍କାକୁ ହଡ଼ପ କରିଛନ୍ତି। ଲୋକମାନେ ଆସି ମୋ ପାଖରେ ଅଭିଯୋଗ କରିବା ପରେ ମୁଁ ଏହାର ତଦନ୍ତ କରି ବ୍ଲକକୁ ଯାଇଥିଲି। ଲୋକମାନେ ମୋତେ ଜଣାଇ ବିଡ଼ିଓଙ୍କୁ ମଧ୍ୟ ଜଣାଇଛନ୍ତି। ମୁଁ ତଦନ୍ତ କଲା ପରେ ଏଇସବୁ ଦେଖନ୍ତୁ ଆପଣ, ଏଇଥିରେ ସବୁ ଆର ଅଛି ତାର ଚିଠା। ମୁଁ ତଦନ୍ତ କଲା ପରେ ବିଡ଼ିଓ ମହାଶୟଙ୍କ ପାଖରେ ମୋର ଏତିକି ନିବେଦନ ରହିବ, ଏହାର ଯଥାଶୀଘ୍ର କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଗରିବ ଲୋକଙ୍କର ତାଙ୍କ ହକକୁ ସେମାନେ ଯେମିତି ପାଆନ୍ତି, ମୋର ଏତିକି ବିଡ଼ିଓ ମହାଶୟଙ୍କ ପାଖରେ ଅନୁରୋଧ।
ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତରେ ଥିବା ବ୍ୟାଙ୍କ ଖାତାରେ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଚାଲିଥାଏ। ତେବେ ଏହି ଖାତାରୁ ଅର୍ଥ ଉଠାଣ ସମୟରେ ଉଭୟଙ୍କ ଦସ୍ତଖତ କରାଯିବାର ନିୟମ ରହିଛି। ମାତ୍ର ଏହା ହୋଇଛି କି ନାହିଁ ତାହାର ତଦନ୍ତ କରାଗଲେ ପ୍ରକୃତ ସତ ପଦାକୁ ଆସିବ ବୋଲି ଦାବି ହୋଇଛି। ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।